ଯେଉଁଥିରେ ଭକ୍ତରାଜ ପ୍ରହ୍ଲାଦ ଅବଧୂତ ମହାରାଜଙ୍କୁ ପ୍ରଶ୍ନ ପଚାରିଛନ୍ତି, ହେ ମହାରାଜ, କୃପା କରି ମୋତେ କହିବା ହୁଅନ୍ତୁ, ଆପଣ ତ ମୌନ ହେଇକରି ରହିଛନ୍ତି, କିନ୍ତୁ ଏତେ ସୁନ୍ଦର ଶରୀର ଧାରଣ କରି, ହୃଷ୍ଟପୁଷ୍ଟ ଶରୀର ଧାରଣ କରି ଗୋଟିଏ ଜାଗାରେ ଆପଣ ପଡ଼ିଛନ୍ତି, କୁଆଡ଼େ ଯାଉନାହାନ୍ତି, ଧନ ସଂଗ୍ରହ କରୁନାହାନ୍ତି, ଖାଦ୍ୟ ସଂଗ୍ରହ କରୁନାହାନ୍ତି, ତ ଏତେ ସୁନ୍ଦର ସ୍ୱାସ୍ଥ୍ୟ ପାଇ ଖୁସି ମନରେ ରହିବାର ତରିକା କ'ଣ, ଉପାୟ କ'ଣ, ମୋତେ ଟିକେ କହିବା ହଉ। କିନ୍ତୁ ସେଇ ପ୍ରଶ୍ନର ଉତ୍ତରରେ ଅବଧୂତ ଅତ୍ୟନ୍ତ ପ୍ରସନ୍ନତାର ସହକାରେ କହୁଛନ୍ତି, ହେ ଭକ୍ତ ପ୍ରହ୍ଲାଦ, ମୁଁ ଜାଣିଛି ତମେ ହେଉଛ ଭଗବାନଙ୍କର ଅନନ୍ୟ ଭକ୍ତ, ମୁଁ ତୁମ ମହିମା ବେଶ ଭଲ ଭାବରେ ଶୁଣିଛି। ଯାହାର ହୃଦୟରେ ସାକ୍ଷାତ ଭଗବାନ ନାରାୟଣ ବିରାଜମାନ କରିଛନ୍ତି, ପରମ ପୁରୁଷ ପ୍ରଭୁ, ଯିଏ ଭକ୍ତି ବଳରେ ସଂସାରର ସମସ୍ତ ଅଜ୍ଞାନତାକୁ ଦୂରୀଭୂତ କରିପାରେ, ସେଭଳି ଭକ୍ତଙ୍କ ପାଖରେ କହିବିନି ତ ଆଉ କାହା ଆଗରେ କହିବି? ତେବେ କ'ଣ କହୁଛନ୍ତି ଆଜି ଅବଧୂତ ପ୍ରହ୍ଲାଦଙ୍କୁ, ଆସନ୍ତୁ ଶୁଣିବା। ତୁ ମତେ ପଚାରିଲୁ ଯେବେ, ଶୁଣ କହିବା ତୋତେ ଭାବେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆତ୍ମାର ଶୁଦ୍ଧି ଦେଇଛନ୍ତି ମହାନ୍ତ ପୁଛିଲେ କହନ୍ତି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଭବବାହିନୀ ତୃଷ୍ଣା ନାମ ତାର ପୁରାଣେ କେଉଁ କ୍ଷମ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ତୃଷ୍ଣା ବଳେ ମୁଁ ଜଗତେ ଭ୍ରମିଲି ଜନ୍ମ କୋଟି ସତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅଶେଷ ଯୋନି ଗର୍ଭବାସ ତେବେ ନ ପୁରିଲାସ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅର୍ଜିଲା କର୍ମ ଦୋଷେ ଭ୍ରମି ଫୁଟି ହୋଇଲି ପଥ ଶ୍ରମୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଅବଧୂତ ମହାରାଜ କହୁଛନ୍ତି, ହେ ଭକ୍ତ ପ୍ରହ୍ଲାଦ, ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରିଲେ ତାର ଯଥାର୍ଥ ଉତ୍ତର ମୁଁ ନିଶ୍ଚୟ ଦେବି।
ଜୟ।
କାହିଁକିନା ତୁ ମୋତେ ପଚାରିଲୁ ଯେବେ, ଶୁଣ କହିବା ତୋତେ ଭାବେ, ମୁଁ ତୋତେ ନିଶ୍ଚୟ କହିବି। ଆଉ ଏ କଥା ଆତ୍ମାର ଶୁଦ୍ଧି ଯାଇଛନ୍ତି ମହାନ୍ତ ପୁଛିଲେ କହନ୍ତି। ଏ କଥାକୁ କୀର୍ତ୍ତନ କଲେ ବା କହିଲେ ଆତ୍ମଶୁଦ୍ଧି ହେଇଥାଏ। ଯଦି ଭଲ କଥା ଆମେ ଚର୍ଚ୍ଚା କରିବା, ନିଶ୍ଚିନ୍ତ କହିଲା ବାଲା ଆଉ ଶୁଣିଲା ବାଲା ଉଭୟଙ୍କର କଲ୍ୟାଣ ହେବ। ମହାପ୍ରଭୁଙ୍କର କଥା ପ୍ରସଙ୍ଗ ଚାଲିଥିଲା ବେଳେ ତିନି ଜଣ ଉଦ୍ଧାର ପାଆନ୍ତି। ସେ ତିନି ଜଣ କିଏ? ଯେମିତି ଆମେମାନେ ସିଦ୍ଧାର୍ଥ ଉତ୍ସବ ଏଇ ଟିଭି ମାଧ୍ୟମରେ ଭାଗବତ ଟୁଙ୍ଗି କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରୀମଦ ଭାଗବତ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରୁଛେ। ଅଗଣିତ ଭକ୍ତମାନେ ନିଜ ନିଜ ଘରେ ବସି ବା ନିଜ ମୋବାଇଲ ମାଧ୍ୟମରେ ଭାଗବତ କଥା ଆସ୍ୱାଦନ କରୁଛନ୍ତି। ଯାହା ଆମେ ଅନୁଭବ କରୁଛୁ, ଯେତେବେଳେ ବିଭିନ୍ନ ଅଞ୍ଚଳକୁ ଯାଉଛୁ ତ ଭକ୍ତମାନେ ଅତ୍ୟନ୍ତ ଭାବାବେଗ ସହିତ କହୁଛନ୍ତି, ଆମେ ଏହା ଶୁଣିଥିଲୁ, ଆମେ ତାହା ଶୁଣିଥିଲୁ, କାଲି ଏ କଥା ଚର୍ଚ୍ଚା ହେଇଥିଲା। ଆହ୍ଲାଦିତ ଆମେ ହଉ ଯେ ଆପଣମାନେ ଯେତେବେଳେ କହୁଛନ୍ତି ଯେ ଆମେ ସବୁଦିନ ଭାଗବତ ଟୁଙ୍ଗି ଆସ୍ୱାଦନ କରୁଛୁ। ମହାଶୟ, ଶ୍ରୀମଦ ଭାଗବତ କହୁଛନ୍ତି, ଆମେ କହୁନୁ, ଶୁଣିଲା ବାଲା ପ୍ରଥମେ ମୁକ୍ତିର ଅଧିକାରୀ। କାହିଁକିନା ଗୋବିନ୍ଦ ପ୍ରସଙ୍ଗ ବିଧାନ ହେଳେ ତାରଇ ତିନି ଜଣ। ମହାପ୍ରଭୁଙ୍କର କଥା ପ୍ରସଙ୍ଗ ଯେଉଁଠି ଚର୍ଚ୍ଚା ହୁଏ, ଆମେ ଗୋଟିଏ ଲୋକ ଦେଖୁଥିଲେ ମଧ୍ୟ ତା ଭିତରୁ ତିନି ଜଣ ଲୋକ ମାତ୍ର ଉଦ୍ଧାର ପାଇବା। ତ ଆପଣ ଭାବୁଥିବେ ତିନି ଜଣ କିଏ? ଯିଏ ବୋଧେ ଆୟୋଜନ କରିଥା, ଏ ସଂସ୍ଥାର ଯିଏ ମୁଖ୍ୟ ମାଲିକ ହେଇଥିବେ ସିଏ, ଆଉ ଇଏ ବାବା ହେଇଥିବେ, ଆଉ କିଏ ତାଙ୍କ କର୍ମକର୍ତ୍ତା ହେଇଥିବେ। ନାଇଁ ଆଜ୍ଞା, ଇଏ ପ୍ରଥମ ଅଧିକାରୀ, ମୁକ୍ତିର ଅଧିକାରୀ ହେଉଛନ୍ତି ଆପଣମାନେ।
ଯେଉଁମାନେ ଶ୍ରୀମଦ ଭାଗବତ ଭଗବାନଙ୍କର ଅମୃତମୟ କଥାକୁ ଆସ୍ୱାଦନ କରୁଛନ୍ତି। କିଏ କହୁଛନ୍ତି? ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି। ପ୍ରଥମେ ଶ୍ରୋତା, ଯେଉଁମାନେ ଶୁଣୁଛନ୍ତି ବା କଥାକୁ ଦେଖୁଛନ୍ତି, କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ତାପରେ ବକ୍ତା, ଦ୍ୱିତୀୟ ସ୍ଥାନ ବକ୍ତା କତିକି ଆସୁଛି, ଯେଉଁମାନେ କଥାବାଚକ, ଭଗବାନଙ୍କ କଥା କୀର୍ତ୍ତନ କରୁଛନ୍ତି। ତୃତୀୟ ଯେଉଁମାନେ ଜିଜ୍ଞାସୁ, ସବୁଦିନ ଆହୁରି ଜାଣିବାର ଇଚ୍ଛା, ଆହୁରି ଜାଣିବାର ଇଚ୍ଛା। ଇଏ ତିନି ଜଣ ଯାକ ଉଦ୍ଧାର ପାଆନ୍ତି। ତେଣୁ ହେ ଭକ୍ତରାଜ ପ୍ରହ୍ଲାଦ, ତୁମେ ଯେଉଁ ଅମୃତ ପ୍ରଶ୍ନ ମୋତେ ପଚାରିଛ କଥା ଶୁଣିବା ପାଇଁ, ଇଏ କଥା କୀର୍ତ୍ତନ କରିବା ମାତ୍ରେ ଆତ୍ମାର ଶୁଦ୍ଧି ଯାଇଛନ୍ତି। ମହାନ୍ତ ପୁଛିଲେ କହନ୍ତି। ଯେଉଁମାନେ ମହନ୍ତ ଜନମାନେ, ଶ୍ରେଷ୍ଠ ଜନମାନେ ଯେତେବେଳେ ପ୍ରଶ୍ନ କରନ୍ତି, ସେ ପ୍ରଶ୍ନର ଉତ୍ତର ଦେଇଦେଲେ ଉତ୍ତର ଦେଲା ବାଲା ମଧ୍ୟ କଲ୍ୟାଣ ହେବ, ଆତ୍ମଶୁଦ୍ଧି ହେଇଯିବ, ଅନ୍ତଃକରଣର ଶୁଦ୍ଧତା ଆସିଯିବ। ହରି କଥା କୀର୍ତ୍ତନମ ଆଉ ଅନ୍ତଃକରଣ ମାର୍ଜନମ। ଭଗବାନଙ୍କର କଥା ଶ୍ରବଣ କଲେ ଅନ୍ତଃକରଣ ସାଙ୍ଗେ ସାଙ୍ଗେ କ'ଣ ହେବ? ଯେମିତି ଗୋଟେ ତମ୍ବା ଢାଳ ସବୁଦିନ ତାକୁ ମାଜିବାରେ ଅଛି। ଆପଣ ଦେଖିବେ ଯାହା ଘରେ ସବୁ ତମ୍ବା ବାସନ ଅଛି, ସେ ଦିନେ ଛାଡ଼ିକିରି ଆଉ ଦିନକୁ ଗଲେ କଳା ପଡ଼ିଯିବ। ସେଇଥିପାଇଁ ସବୁଦିନ ଯଦି ଟିକେ ହାତ ସେଥିରେ ବାଜୁଥିବ, ସବୁଦିନ ଯଦି ଆମେ ତାକୁ ଭଲକରି ବାଉଁଶରେ ହଉ କି ବାଲିରେ ହଉ କି ଆଜିକାଲି ବାହାରିଲାଣି ସବୁ ବିଭିନ୍ନ ରାସାୟନିକ ଜିନିଷ, ତ ତା ଦେହରେ ମାଜିବା, ସେ ଚିକ୍ ଚିକ୍ କରୁଥିବ, ଶେଷ ପର୍ଯ୍ୟନ୍ତ ଚକଚକ ବାଜୁଥିବ। ଯଦି ଦିନେ ଦୁଇ ଦିନ ବ୍ୟବହାର କରି ଛାଡ଼ିଦେଲେ ପୁଣି କଳା ପଡ଼ିଯିବ। ସେମିତି ଅନ୍ତଃକରଣର ଶୁଦ୍ଧତା ପାଇଁ ସବୁଦିନ ଭଗବାନଙ୍କ କଥା ଶ୍ରବଣ କରିବାର ଅଛି, ସବୁଦିନ ପ୍ରଭୁଙ୍କ କଥା ଶ୍ରବଣ କରିବାର ଅଛି, କୀର୍ତ୍ତନ କରିବାର ଅଛି। ନିଜେ ଅବଧୂତ କହୁଛନ୍ତି ଆତ୍ମାର ଶୁଦ୍ଧି ଯାଇଛନ୍ତି ଯେଉଁମାନେ ଅନ୍ତଃକରଣର ଶୁଦ୍ଧତା ପାଇଁ ଇଚ୍ଛା କରନ୍ତି, ମହାନ୍ତ ପୁଛିଲେ କହନ୍ତି। ଅନ୍ୟ ଲୋକଙ୍କୁ କହିବା କିଛି ଦରକାର ନାହିଁ। ଯିଏ ମହାନ୍ତ ଜନ, ମହାନ୍ତ ଜନ କିଏ? ଯେଉଁମାନେ ଭଗବାନଙ୍କର କଥା ଆସ୍ୱାଦନ କରିବା ପାଇଁ ସଦାସର୍ବଦା ବ୍ୟାକୁଳ ଭାବରେ ଥାନ୍ତି। ଶ୍ରେଷ୍ଠ ଜନ, ମହାନ ଜନମାନେ ହେଲେ ମହାନ୍ତ ଜନ। ମହାନ କିଏ? ରାଜା ମହାରାଜା ନାହିଁ। ଯେଉଁମାନେ ପ୍ରଭୁଙ୍କର ଭକ୍ତ ତାଙ୍କଠୁ ବଡ଼ ମହନ୍ତ କିଏ? ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିର୍ବୟାସିକଂ ବୟಂ। ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଆମେ ଷଷ୍ଠ ସ୍କନ୍ଧରେ ଶୁଣିଥିଲେ ଅଜାମିଳ ଉପାଖ୍ୟାନରେ ଦ୍ୱାଦଶ ମହାଜନଙ୍କ କଥା। ସେ ମହାଜନ କିଏ? ସ୍ୱୟମ୍ଭୁ, ନାରଦ, ଶମ୍ଭୁ, କୁମାର, କପିଳ, ମନୁ, ପ୍ରହ୍ଲାଦ, ଜନକ, ଭୀଷ୍ମ, ବଳି, ବ୍ୟାସ ଏବଂ ନିଜେ ଧର୍ମରାଜ ଯମ କହୁଛନ୍ତି ଆମ୍ଭେ। ଇଏ ଦ୍ୱାଦଶ ହେଉଛନ୍ତି ମହାଜନ। ତେଣୁ ସେଇମାନେ ଯେଉଁମାନେ ଭଗବାନଙ୍କର ପରମ ଭକ୍ତ, ଭକ୍ତଙ୍କ ପାଖରେ ଏ କଥା କହିବାରେ କୌଣସି ଅସୁବିଧା ନାହିଁ। ମହାନ୍ତ ପୁଛିଲେ କହନ୍ତି, ଯଦି ଜଣେ ଭକ୍ତ ଜାଣିବାକୁ ଇଚ୍ଛା କରୁଛି ଗୋଟିଏ କଥା, ତାଙ୍କ ପାଖରେ କହିଲେ କ'ଣ ହୁଏ? କହିଲା ବାଲାର ମଧ୍ୟ ଅନ୍ତଃକରଣର ଶୁଦ୍ଧତା ଆସିଥାଏ। କାହିଁକିନା ସବୁଦିନ ମାର୍ଜନ ହେବା ଦରକାର। ତେଣୁ ଭକ୍ତବନ୍ଧୁ ସେଇଥିପାଇଁ କହୁଛନ୍ତି ଆଜି ନିଜେ ଭକ୍ତରାଜ ପ୍ରହ୍ଲାଦକୁ ଅବଧୂତ କହିଲେ, ଭବ ବାହିନୀ ତୃଷ୍ଣା ନାମ ତାର ପୂରଣେ କେହୁ କ୍ଷମ। ଏ ସଂସାରରେ ଗୋଟିଏ ନଦୀ ଅଛି, ସିଏ ହେଉଛି ବୈତରଣୀ ନଦୀ, ଆଶା ବୈତରଣୀ। ତା ମାନେ ଆମେ ଏମିତି କେହି ନାହିଁ ଯାହାର ଆଶା ତୃଷ୍ଣା ମେଣ୍ଟି ଯାଇଛି। ଯଦି ନିଆଁ ଜଳୁଛି, ଆପଣ ଭାବୁଛନ୍ତି ଘିଅ ଢାଳିଲେ ସେ ତୃପ୍ତ ହେଇଯିବ ବୋଲି? ନାଇଁ, ଘିଅ ଢାଳିଲେ ତାର ତେଜ ଆହୁରି ବଢ଼ିବ। ଯେଉଁମାନେ ଭାବୁଥିବେ ଭୋଗୀ ଲୋକମାନେ, ଭୋଗ କଲେ ସୁଖ ମିଳିବ, ତାପରେ ଯାବତ୍ ଜୀବେତ ସୁଖಂ ଜୀବେତ ଋଣଂ କୃତ୍ୱା ଘୃତଂ ପିବେତ, ଚାର୍ବାକ ଯେମିତି କହିଥିଲେ, ତାକୁ କିଏ କେଉଁ ଅର୍ଥରେ ନେଉଛନ୍ତି ଭଗବାନ ଜାଣନ୍ତି। କହିଲେ ଯେତେ ଦିନ ବଞ୍ଚିବା ସୁଖରେ ବଞ୍ଚିବା, ଋଣ କରିକିରି ଘିଅ ଖାଇବା। ତା ଅର୍ଥ କ'ଣ ସେଇଆ? ପ୍ରକୃତ ତାତ୍ତ୍ୱିକ ଅର୍ଥକୁ ଯଦି ବିଚାର କରିବା, ମଣିଷ ଜୀବନର ସାରବତ୍ତାକୁ ଆପଣ ଉପଲବ୍ଧି କରିବେ। ଋଣ କରିକିରି ଘିଅ ଖାଇବା ପାଇଁ ସେ ତାଙ୍କ ଭାବରେ କହିଲେ, ସଂସାର ସୁଖ ଭୋଗ ଲାଳସାକୁ ଲକ୍ଷ୍ୟ କରି, କିନ୍ତୁ ପ୍ରକୃତରେ ତାହା ନୁହେଁ। ପ୍ରକୃତ ଘିଅ ହେଉଛି ସଂସାରର ସାର ଈଶ୍ୱର। ଈଶ୍ୱରଙ୍କୁ ଜାଣିବା, କର୍ତ୍ତବ୍ୟରେ ତ୍ରୁଟି କରିବା ନାହିଁ, ତାଙ୍କରି ପ୍ରତି ଭକ୍ତି କରିବା ହେଉଛି ମଣିଷ ଜୀବନର ଶ୍ରେଷ୍ଠ କଥା। ମନୁଷ୍ୟ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ। ସେଇ ଭାବ ତାଙ୍କ ସାଙ୍ଗରେ କରିବା, ସେଇ ହେଉଛି ପ୍ରକୃତ କଥା। ତ ଯଦି ସେଇ ଭାବ ଯୋଡ଼ିବା ପାଇଁ ଯାହା ଆମକୁ କରଣୀୟ କରିବା କଥା ଆମେ କରିଚାଲିବା। ଲୋକମାନେ ଅତୀତରେ ଯଦି କୌଣସି ନାଟପାଟି ପଡ଼ୁଥିଲା, ନାଚ କରିବା ପାଇଁ ଦଳ ଆସୁଥିଲା, 30 କିଲୋମିଟର 40 କିଲୋମିଟର ଲୋକ ଯାଉଥିଲେ ନାଚ ଦେଖିବା ପାଇଁ ଚାଲିକିରି, ଗାଡ଼ି ଘୋଡ଼ାର ବ୍ୟବସ୍ଥା ନଥିଲା। ସେମିତି ଆମ ମନ ଭିତରେ ପ୍ରେମ ଆସୁ, ଯେଉଁଠି ସତ୍ସଙ୍ଗ ହେଉଛି, ଯେଉଁଠି ହରିନାମ ହେଉଛି, ମୁଁ ଯିବି, ନିଶ୍ଚୟ ଦର୍ଶନ କରିବି, କଥା ଶ୍ରବଣ କରିବି, ଆସିବି। ତେଣୁ ଇଏ ସଂସାର ରୂପକ ବୈତରଣୀ ନଦୀରେ ଆଶା ବା ତୃଷ୍ଣା କେବେ ଶାନ୍ତି ହେବ ନାହିଁ। କୁହନ୍ତୁ ତ, ଏମିତି ଜଣେ କେହି ବ୍ୟକ୍ତି ଅଛି ଯିଏ ଭୋଗ କଲା ପରେ ସେଥିରୁ ତୃପ୍ତି ମିଳିଛି ତାକୁ, ନାହିଁ ଆଉ ମୋର ଦରକାର ନାହିଁ? ସେ ଆଜି ଯଦି ଗୋଟିଏ ଜିନିଷ ଖାଇଥିବ, ତା ମନ ହେବ କାଲି ତାଠୁ ଆଉ ଟିକେ ଭଲ ଜିନିଷ ଖାଆନ୍ତି। ଏଇ ଯେଉଁ ଇନ୍ଦ୍ରିୟମାନେ ଆମ ଭିତରେ ଅଛନ୍ତି, 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, ଏମାନେ କେବେ ସନ୍ତୁଷ୍ଟ ନୁହନ୍ତି। ତାଙ୍କୁ ଯେତେ ଦେଲେ ମଧ୍ୟ ତାଙ୍କର ଆଗ୍ରହ ଆହୁରି ଭୋଗ କରିବା। ତେଣୁ ଏ ସଂସାର ରୂପକ ମାୟା ମରିଚିକାରେ ପଡ଼ି ଆଶା ତୃଷ୍ଣାକୁ ମେଣ୍ଟେଇବା ବହୁତ କଷ୍ଟ। ସେଇଥିପାଇଁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି, ମାୟା ମରିଚିକା ପଛେ ବୃଥା ଧାଇଣ,
ମାୟା ମରିଚିକା ପଥେ ବୃଥା ଧାଇଣ,
ଆଶା ତୃଷ୍ଣା ଦିନ ପାରୁ ଅଛି ମେଣ୍ଟିଣ,
ଆଶା ତୃଷ୍ଣା ଦିନ ପାରୁ ଅଛି ମେଣ୍ଟିଣ,
ଆଶା ତୃଷ୍ଣା ଦିନ ପାରୁ ଅଛି ମେଣ୍ଟିଣ,
ଆଶା ତୃଷ୍ଣା ଦିନ ପାରୁ ଅଛି ମେଣ୍ଟିଣ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ମାୟା ମରିଚିକା ପଛେ ବୃଥା ଧାଇଣ।
ଜୟ।
ଆମେ ସମସ୍ତେ ମାୟା ମରିଚିକା ପଛରେ ଗୋଡ଼େଇଛେ। ମରିଚିକା କ'ଣ ଆପଣମାନେ ସମସ୍ତେ ଜାଣିଲେ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହେବେ, ଆଉ ଦେଖୁଛନ୍ତି ମଧ୍ୟ ସବୁଦିନ ଆମେ ସେଇ ମରିଚିକା ପଛରେ ଗୋଡ଼ଉଛେ। କ'ଣ ନା ଯାହାର ସ୍ଥିତି ନାହିଁ, ମାତ୍ର ସ୍ଥିତି ଥିଲା ଭଳି ପ୍ରତୀୟମାନ ହୁଏ। ଖରାଦିନେ ଆପଣ ବସ୍ରେ କିମ୍ବା କାରରେ ଯାତ୍ରା କରୁଥିବେ, ଜାତୀୟ ରାଜପଥରେ, ରାଜପଥରେ ଚିକ୍କଣ ରାସ୍ତା, ଦୂରରୁ ଆପଣ ବସ୍ରେ ବସି ଦେଖିବେ 1 କିଲୋମିଟର ଆଗରେ ରାସ୍ତା ଉପରେ ପାଣି ଜମା ହେଲା ଭଳିଆ ଦେଖାଯାଉଥିବ, କିନ୍ତୁ ସେଇଠି ଗାଡ଼ି ପହଞ୍ଚିଲା ବେଳକୁ ପାଣି ସେଠି ନାହିଁ, ମାତ୍ର ହଁର ଭ୍ରମ ସୃଷ୍ଟି କରେ। ମରୁଭୂମିରେ ଓଟମାନେ ମରିଚିକା ପଛରେ ଗୋଡ଼ଉଥାନ୍ତି, କେଉଁଠି ପାଣିର ସନ୍ଧାନ ପାଇଁ ସେ ଦୂରରେ ଥିବା ଦେଖାଯାଏ ପାଣି ଅଛି ବୋଲି, ସେଠି ପହଞ୍ଚିଲେ ସେଠି ପାଣି ନଥାଏ। ତେଣୁ ଆମ ସଂସାରରେ ଆଶା ଆଉ ତୃଷ୍ଣା ଇଏ ସନ୍ତୁଷ୍ଟ କେବେ ହେବ ନାହିଁ, ତାର ପୂରଣେ କେହୁ କ୍ଷମ। ଗୋଟିଏ କାମ ସରିଲେ ଆମର ଆଉ ଗୋଟିଏ କାମ ତା ପଛରେ ଯୋଡ଼ା ହେଇଛି। ଏତେ ତୃଷ୍ଣା, ଜଣେକୁ ରୋଜଗାର ଆଉ ଦିନକୁ 1000 ଟଙ୍କା ତାର ହେଲେ ଚଳିଯିବ, ସେ କ'ଣ ସେତିକିରେ ସନ୍ତୁଷ୍ଟ? ସେ 1000 ରୋଜଗାର କଲା ପରେ ଆଉ କେମିତି 5000 ଆସିବ ତା ପାଇଁ ସେ ବ୍ୟସ୍ତ। ଇଏ ତ ଗୋଟେ ଛୋଟିଆ ଉଦାହରଣ। ଯଦି ବଡ଼ ବଡ଼ ଲୋକଙ୍କ କଥାକୁ ଆପଣ ବିଚାର କରିବେ, ସେ ଦିନ ରାତି ଏକାକାର କରିଦେଇଛନ୍ତି କେବଳ ସେ ବ୍ୟାପାର ଭିତରେ ମନକୁ ରଖିକି, କାହିଁକିନା ସେ ଆଶା ତୃଷ୍ଣା ମେଣ୍ଟି ପାରୁନି, ଆହୁରି ଦରକାର। ଯିଏ ସଂସାର ଭୋଗ କରୁଛି ସେ କ'ଣ ସେତିକିରେ ସନ୍ତୁଷ୍ଟ? ଆହୁରି ତାର ଭୋଗ ଦରକାର। ଯିଏ ଖାଉଛି କ'ଣ ସେ କ'ଣ ସେତିକିରେ ସନ୍ତୁଷ୍ଟ? ତାର ଆହୁରି ବିଭିନ୍ନ ପ୍ରକାର ଖାଦ୍ୟ ଦରକାର। ଏମିତି 5 ପ୍ରକାର କର୍ମେନ୍ଦ୍ରିୟ, 5 ପ୍ରକାର ଜ୍ଞାନେନ୍ଦ୍ରିୟ ଏବଂ ମନ ଇଏ ସବୁବେଳେ ଅସନ୍ତୁଷ୍ଟ ହେଇକି ରହୁଛନ୍ତି। ସେ ତୃଷ୍ଣା ବଳେ ମୁଁ ଜଗତେ ଭ୍ରମିଲି ଜନ୍ମ କୋଟି ସତେ। ଏଇ ତୃଷ୍ଣା ଭୋଗ କରିବା ଇଚ୍ଛାରେ ଅନେକ କୋଟି ଜନ୍ମ ମୁଁ ଭ୍ରମଣ କରିଛି। ଭ୍ରମିଲି ଜନ୍ମ କୋଟି ସତେ, କେତେ କୋଟି ଜନ୍ମ ମୁଁ ଭୋଗ କରି ସାରିଲେଣି, କିନ୍ତୁ ଇଏ ତୃପ୍ତ ହେଲାନି। ଇନ୍ଦ୍ରିୟମାନେ କେବେ ତୃପ୍ତ ହେଲେ ନାହିଁ, ଇଏ ଆଶା ତୃପ୍ତ ହେଲା ନାହିଁ, ଇଏ ତୃଷ୍ଣା କେବେ ମଲା ନାହିଁ। ଅଶେଷ ଯୋନି ଗର୍ଭବାସ ତେବେ ହେନ ପୁରିଲା ଆସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅର୍ଜିଲା କର୍ମ ଦୋଷେ ଭ୍ରମି ଫୁଟି ହୋଇଲି ପଥଶ୍ରମୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ଅନେକ ଜନ୍ମ ଭ୍ରମଣ କଲା ପରେ ଅର୍ଜିଲା କର୍ମ ଦୋଷେ ଭ୍ରମି ଫୁଟି ହୋଇଲି ପଥଶ୍ରମୀ।
ଜୟ।
ମୁଁ ଅନେକ ଯୋନି ଭ୍ରମଣ କରି କେବଳ ପଥଶ୍ରମ ହିଁ କରିଛି, କିନ୍ତୁ ଅଶେଷ ଯୋନି ଗର୍ଭବାସ ତେବେ ହେ ନ ପୁରିଲା ଆସ। ଅନେକ ଯୋନିରେ ମୁଁ ଗର୍ଭବାସ ହେଲା ପରେ ମୋ ଆଶା ମେଣ୍ଟିଲା ନାହିଁ। ତ ଯିଏ ଭାବୁଥିବେ ସଂସାର ସୁଖ ଭୋଗିଲା ପରେ ବୈରାଗ୍ୟ ଆସିଯିବ, ଆଉ କ'ଣ ଅଛି, କିନ୍ତୁ ନାଇଁ, ସିଏ ଆଶା ମେଣ୍ଟିବନି କି ସେ ତୃଷ୍ଣା କେବେ ସରିବନି। ଆହୁରି ଦରକାର, ଆହୁରି ଦରକାର, ଆହୁରି ଦରକାର। ଯାହା ଆଜି ଆମ ସମସ୍ତଙ୍କର ଜୀବନରେ ପ୍ରତ୍ୟେକ ବ୍ୟକ୍ତି ଘରେ ଦେଖିବ ଅଶାନ୍ତି, ତାର କାରଣ ଅଧିକ ଆଶା କରୁଛେ ଆମେ। କମ ପରିଶ୍ରମ କରି ଅଧିକା ନେବାକୁ ଯାହାର ଇଚ୍ଛା, ସେ ଦୁଃଖୀ ହେବନି ତ ଆଉ କ'ଣ ହେବ? ତେଣୁ ଆମେ ସମସ୍ତେ ଆଜିକାଲି ଅଶାନ୍ତିର କାରଣ ହେଉଛି ଆମ ଆଶା ମେଣ୍ଟି ପାରୁନାହିଁ, ଆମ ତୃଷ୍ଣାରେ ସନ୍ତୁଷ୍ଟ, ଆମେ ତୃଷ୍ଣା ମେଣ୍ଟି ପାରୁନି। ଆଶା ତୃଷ୍ଣା ଦେଇ ପାରୁଅଛି ମେଣ୍ଟିଣ, ମେଣ୍ଟି ପାରୁନି ଆଉ। ତ ଇଏ ମେଣ୍ଟ ନ ମେଣ୍ଟିବାରୁ ଆମେ ଦୁଃଖ ଭୋଗ କରୁଛେ। ଆଶା ହିଁ ପରମ ଦୁଃଖ। ଯେମିତି ଭଗବାନ ବୁଦ୍ଧ କହିଥିଲେ, ସକଳ ଦୁଃଖର, ପ୍ରତ୍ୟେକ ଦୁଃଖର ବା ସକଳ ଦୁଃଖର କାରଣ ହେଉଛି କାମନା। କାମନାର ବିନାଶରେ ଦୁଃଖର ବିନାଶ। ତ ଯେପର୍ଯ୍ୟନ୍ତ ଆମର କାମନା ବାସନା ରହିଛି, ଆମେ ସୁଖ ପାଇବା କେଉଁଠି? ଆମେ ତ ସେ ଆଶା ତୃଷ୍ଣା ପାଖରେ ଯେମିତି ଓଟ ଗୋଡ଼େଇ ଥାଏ ମୃଗ ତୃଷ୍ଣା ପାଖେ ପଛରେ, ସେମିତି ଆମେ ଗୋଡ଼େଇଛେ। ଭାବୁଥିଲେ ସଂସାର କଲେ ସୁଖ ମିଳିବ, ହେଇଗଲା, ଆଉ ତ ସୁଖ ନାହିଁ। ଆଉ ଯିଏ ସଂସାର ନଥିଲା, ଥିଲା ଏକୁଟିଆ ଥିଲା, ସେ ବାହାଘର ହେଲେ ସୁଖ ମିଳିବ ବୋଲି ଭାବୁଥିଲା, ବାହାଘର ହେଲା ପରେ ବି ସୁଖ ନାହିଁ। କାହିଁକି? ପିଲା ଛୁଆଟା ହେଉନି। ପିଲା ଛୁଆଟା ହେଉନଥିଲା ବୋଲି ଦୁଃଖ ଥିଲା, ହେଇଗଲା। ହେଇଗଲା ପରେ କ'ଣ ସେ ସୁଖ ଅଛି? ପିଲାଟା ଭଲ ପଢ଼ୁନି, ପଢ଼ିଲା ଯଦି ପଢ଼ିଲା ପିଲା କ'ଣ ସୁଖ ଅଛି? ଚାକିରିଟା ମିଳିନାହିଁ, ଚାକିରିଟା ମିଳିଲା ପରେ କ'ଣ ସୁଖ ଅଛି? ନାହିଁ। ଆଉ ଦରକାର ଭଲ ବୋହୂଟେ ମିଳିଲାନି, ବୋହୂଟେ ମିଳିଲେ କ'ଣ ସୁଖ ଅଛି? ଭଲ ଯୌତୁକ ଆଣିଲାନି। ତ ଏମିତି ସାରା ଜୀବନ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେମାନେ ସେଇ ସୁଖ ପଛରେ ଗୋଡ଼ଉଛେ, ସେଇ ସୁଖ ପଛରେ ଗୋଡ଼ଉଛେ, ଆଶା ତୃଷ୍ଣା ପାଖରେ ପଛରେ। ତେଣୁ ସୁଖ ବୋଲି ଯାହା ଜନନେତ୍ର ଦିଶେ, ହାତୁ ଆସେ ହାତେ ପଢ଼ିବା ପାଇଁ ସେ ସୁଖ ନୁହେଁ, ସେ ତ ଅଟଇ ତ ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ସେ ପ୍ରକୃତ ସୁଖ ନୁହେଁ, ବାସ୍ତବ ସୁଖ ସେ ନୁହେଁ। ଆଶା ଆଉ ତୃଷ୍ଣା ଏହା କେବେ ବି ସମାପ୍ତ ହେବ ନାହିଁ। ଯେତେଦିନ ପର୍ଯ୍ୟନ୍ତ ବଞ୍ଚିଛନ୍ତି ସେତେଦିନ ପର୍ଯ୍ୟନ୍ତ ତାରି ପଛରେ ମଣିଷ ଗୋଡ଼ଉଛି। ଅବଧୂତ କହୁଛନ୍ତି, ମୋ ନିଜର କର୍ମ ଦୋଷରେ ମୁଁ ଅନେକ ଭ୍ରମଣ କଲି, କିନ୍ତୁ ସେ ଆଶା ତୃଷ୍ଣାକୁ ସମାପ୍ତ ମୋର କରିପାରିଲି ନାହିଁ। ଯେ ଶୁଭ କର୍ମ ମୋର ଥିଲା, ସେ ଫଳ ଏ ଜନ୍ମେ ଫଳିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ସ୍ୱର୍ଗ ମୋକ୍ଷ ଦ୍ୱାର, ଦୁର୍ଲଭ ମନୁଷ୍ୟ ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଧର୍ମ କଲେ ସ୍ୱର୍ଗେ ବାସ, ଅଧର୍ମେ ନରକେ ପ୍ରବେଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଏ ବେନି ଦ୍ୱାର ଯେତେ ଯନ୍ତି, ନିଶ୍ଚଳ ଯୋଗେ ଆତ୍ମା ଚିନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଭଜନ୍ତି ଗୋବିନ୍ଦ ଚରଣେ, ତରନ୍ତି ଏ ଜନ୍ମ ମରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ହେ ମହାରାଜ ପ୍ରହ୍ଲାଦ, ଆଜି ଯେଉଁ ଅବଧୂତ ବେଶରେ ମୁଁ ଏଠି ପଡ଼ିଛି, ପୂର୍ବ ଜନ୍ମର ଅନେକ ଜନ୍ମର କିଛି ପୁଣ୍ୟ ଫଳ ଥିଲା, ଯାହାର ପରିଣାମ ସ୍ୱରୂପ ଯେ ଶୁଭ କର୍ମ ମୋର ଥିଲା ସେ ଫଳ ଏ ଜନ୍ମେ ଫଳିଲା।
ଜୟ।
ଏ ଯେଉଁ ବୈରାଗ୍ୟ ଆସି ମୋତେ ମୋ ଜୀବନରେ ଆସିଲା, ଇଏ କ'ଣ ଏଇ ଜନ୍ମର? ଅନେକ ଜନ୍ମର ପୁଣ୍ୟ ଫଳ ସ୍ୱରୂପ ଆଜି ମୁଁ ଏଇ ସ୍ୱରୂପକୁ ପ୍ରାପ୍ତ ହେଇଛି।
ସ୍ୱଭାବେ ସ୍ୱର୍ଗ ମୋକ୍ଷ ଦ୍ୱାର ଦୁର୍ଲଭ ମନୁଷ୍ୟ ଶରୀର। ତେଣୁ ସ୍ୱର୍ଗ ପ୍ରାପ୍ତି ହେବା ବା ମୋକ୍ଷ ପ୍ରାପ୍ତି ହେବା ଏ ମଣିଷ ଶରୀରରେ ଟିକେ କଷ୍ଟ। ଭଗବାନ ଯଦିଓ ମଣିଷ ଶରୀର ଦେଇଛନ୍ତି ଆମକୁ, କାରଣ ଏ ଦୁର୍ଲଭ ମନୁଷ୍ୟ ଶରୀର ନରକୁ ନିସ୍ତାରଣ ଦ୍ୱାର। ଏ ନରକରୁ ନିସ୍ତାର ପାଇବା ପାଇଁ ଭଗବାନ ଗୋଟେ ସୁନ୍ଦର ଶରୀର ଆମକୁ ଦେଇଛନ୍ତି। କିନ୍ତୁ ଆମେ ଉଦ୍ଧାର ପାଇବା କେମିତି? ଖାଲି ଶରୀର ମିଳିଗଲେ କ'ଣ ଜଣେ ପାରିହେବ? ବା ଡଙ୍ଗାଟିଏ ଯଦି ପାଇଲା ଜଣେ, ସେ ଏପଟୁ ସେପଟୁ ଚାଲିଯିବ? ନାଇଁ, ଡଙ୍ଗାରେ ଜଣେ ନାବିକ ଦରକାର ନା। ଆଉ ଯାତ୍ରୀ ଯଦି ଡଙ୍ଗା ଚଲେଇ ଗଲା, ତାର ଅଭ୍ୟାସ ଆଗରୁ ନାହିଁ, ତାହେଲେ ସେ କେତେବେଳେ ଡଙ୍ଗା ବୁଡ଼ିବ, ତା ଜୀବନ ଦୀପ ଲିଭିବ, ସେ କଥା ଉପରେ କିଛି କହିହେବ ନାହିଁ। ତେଣୁ ଏ ଶରୀର ହେଉଛି ଗୋଟେ ଡଙ୍ଗା ବା ନୌକା, ସଂସାର ହେଉଛି ସମୁଦ୍ର। ଏ ସମୁଦ୍ର ସଂସାର ରୂପକ ସମୁଦ୍ରରେ ଏ ଶରୀର ରୂପୀ ନୌକାଟି ପଡ଼ିଛି। ଆଉ ଏ ନୌକାରେ ନାବିକ କିଏ? ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ଏ ନାବେ ଗୁରୁ କର୍ଣ୍ଣଧାର। ଗୁରୁ ହେଉଛନ୍ତି କର୍ଣ୍ଣଧାର ବା ନାବିକ। ଏଭଳିଆ ଶରୀର ପାଇ, ନୌକା ପାଇ ଯଦି ପାରି ହେବାକୁ ଚେଷ୍ଟା ନ କରିବା, ତାହେଲେ ସେ ନର ହୀନ ମୂଢ଼ମତି ତାହାକୁ ବୋଲି ଆତ୍ମଘାତୀ। ସୁନ୍ଦର ଶରୀର ପାଇ ଯଦି ଆମେ ଉଦ୍ଧାର ପାଇବାକୁ ଚେଷ୍ଟା ନ କରିବା, ତାହେଲେ ଆତ୍ମହତ୍ୟା କଲେ ଯେଉଁ ପାପ ଲାଗେ, ଯେମିତି ଆଜିକାଲି ସବୁଦିନ ଖବର ଆପଣ ପାଇବେ, ସବୁଦିନ ଖବର ଶୁଣୁଛନ୍ତି କିଏ ନା କିଏ ଆତ୍ମହତ୍ୟା। ତାର କାରଣ କ'ଣ? କାରଣ କେବଳ ଆଧ୍ୟାତ୍ମିକ ଜ୍ଞାନର ଅଭାବ। ଆରେ ଭଗବାନ ଆମକୁ ସଂସାରକୁ ପଠେଇଛନ୍ତି କର୍ମମୟ ଦୁନିଆକୁ, ଆମେ କର୍ମ କରିବା। ରାତାରାତି ବଡ଼ ଲୋକ ହେବାର ଯେଉଁ ଆଶା ଆଉ ତୃଷ୍ଣା, ସେ ଆତ୍ମହତ୍ୟାର କାରଣ ହେଇପଡ଼ୁଛି। କାହିଁକି କିଛି ଭାବୁଛନ୍ତି କ'ଣ କ'ଣ ଆଜିକାଲି ସବୁ ଖେଳ ଚାଲିଛି, ପିଲା ଗୁଡ଼ାକ ସେ ଖେଳରେ ଖେଳି ବହୁତ ଲସ୍ କରିଦେଉଛନ୍ତି, ଆତ୍ମହତ୍ୟା କରିଦେଉଛନ୍ତି। ଇଏ ଆଶା ତୃଷ୍ଣା କ'ଣ ପାଇଁ? କର୍ମ ଉପରେ ବିଶ୍ୱାସ ରଖ, ଈଶ୍ୱରଙ୍କ ଉପରେ ବି ଭରସା ରଖ। କର୍ମ ନିଶ୍ଚିନ୍ତ ଭଲ କର୍ମ କରିବି ଯଦି, ଅବଶ୍ୟ ମୋତେ ଭଲ ଫଳ ପ୍ରାପ୍ତ ହେବ। ଆଉ ରାତାରାତି ଖେଳିକିରି ଜୁଆ ଖେଳିକିରି କୋଟିପତି ହେବି, ଏ ଯେଉଁ ଆଶା, ତ ସେଇ ଆଶା ତୃଷ୍ଣା ହିଁ ଆଜି ଆତ୍ମହତ୍ୟାର କାରଣ ନେଇଛି, ରୂପ ନେଇଛି। ହଜାର ହଜାର ସଂଖ୍ୟାରେ ଲୋକ ଏଭଳି ଖରାପ କାମ କରୁଛନ୍ତି। ଏହାଦ୍ୱାରା କ'ଣ ହେବ ନା, ଆପଣ ତ ଗୋଟିଏ ଲୋକ ଚାଲିଗଲେ, କିନ୍ତୁ ସମାଜକୁ ଆପଣ କଳଙ୍କିତ କରିଦେଲେ, ନିଜ ପରିବାରକୁ ଦୁଃଖୀ କରିଦେଇ ଗଲେ। ଆଉ ଜୀବନ ଯାକ ଆପଣ ଜାଣିଛନ୍ତି, ଏ ଯେଉଁ ଅପମୃତ୍ୟୁ ହେଲା, ଯିଏ ଅପମୃତ୍ୟୁ, ଯାହାର ଅପମୃତ୍ୟୁ ହେଇଗଲା, ସେ ଭୂତ ପ୍ରେତ ପିଶାଚ ହେଇଯିବ। ପାଣି କତି ଗଲେ ପାଣି ମିଳିବନି। ଆପଣ ଭାବୁଛନ୍ତି ସତରେ କଥା ଅଛି ନା ନାହିଁ? ହଁ ଆଜ୍ଞା, ଯଦି ମୁନି ଋଷିମାନଙ୍କର ପ୍ରଣୀତ ଗ୍ରନ୍ଥ ଦେଖିବେ, ଜନ୍ମର ଆରପାରେ ମୃତ୍ୟୁର ଆରପାରେ ମରିଗଲା ପରେ ଜାତ ସେହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ, ସେ ଯୋଗ ଅଛି। ତେଣୁ ଆଜିକାଲି ସମାଜରେ ଯେଉଁ ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ଭିତରେ, ଯୁବପିଢ଼ିଙ୍କ ଭିତରେ ଯେଉଁ ଆତ୍ମହତ୍ୟାର ଭାବପ୍ରବଣତା ବଢ଼ିଯାଇଛି, ତାର ଏକମାତ୍ର କାରଣ ଆମେ ଆଧ୍ୟାତ୍ମିକ ଠାରୁ ଦୂରେଇ ଯାଇଛେ। ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଗୁରୁବାଣୀ ମାନି ହୋଇଣ ମେଳ।
ଗୁରୁବାଣୀ ମାନି ହୋଇଣ ମେଳ।
ପ୍ରେମ ଦେଖ ସର୍ବଧର୍ମ ସମ।
ପ୍ରେମ ଦେଖ ସର୍ବଧର୍ମ ସମ।
ସମସ୍ତଙ୍କର
ଗୋଟିଏ ଧର୍ମ ସତ୍ୟ ସନାତନ ସାମ୍ୟ ପ୍ରେମ। ସମସ୍ତଙ୍କର ଗୋଟିଏ ଧର୍ମ ସତ୍ୟ ସନାତନ ସାମ୍ୟ ପ୍ରେମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସେଇ ଅମୃତମୟୀ କଥା ରସକୁ ଆମେମାନେ ପାନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।